ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ଆରିସା ପିଠା, ବା ତାକୁ କିଏ କିଏ ଘି ପିଠା ମଧ୍ୟ କୁହନ୍ତି। ଘିଅରେ ଛଣାଯାଏ ବୋଲି ତା ନାଁ ହେଉଛି ଘି ପିଠା। ମୁଁ ଆଜି ଆପଣଙ୍କୁ ଚାଉଳରେ କରିକି ଜନ୍ତୁଣି କରିକି ଦେଖେଇବି ଘି ପିଠା କେମିତି ବନାଯାଏ। ପରଫେକ୍ଟ ଭାଗ ମାପ ରଖିବେ। ଭାଗ ମାପ ଯଦି ଆପଣ ପରଫେକ୍ଟ ରଖିବେ, ତାହେଲେ ଆରିସା ପିଠା ଆପଣଙ୍କର ଠିକ୍ ବନିବ, ବିଲକୁଲ ବି ଖୋଲିବନି। ବିଲକୁଲ ବି ଡରିବା ଦରକାର ନାହିଁ। ଆପଣ ଚାଉଳର ଚୁନା ଆଉ ଗୁଡ଼ର ଭାଗ ମାପ ଯଦି ଠିକ୍ ରଖିବେ, ତାହେଲେ ଆରିସା ପିଠା ବହୁତ ଭଲସେ ହେବ। ଆଉ ଗୋଟେ କଥା ହେଉଛି, ଆରିସା ପିଠାର ଗୋଟେ ଗୁଡ଼ ମିଳୁଛି ଅଲଗା ଗୁଡ଼, ଟିକେ ପାଣିଆ ଗୁଡ଼, ମାନେ ତାକୁ କୁହନ୍ତି ଘି ପିଠା ଗୁଡ଼ ଅଲଗା ଟିକେ। ସେ ଗୁଡ଼ରେ ଆରିସା ପିଠା ଟିକେ ଭଲ ହେଇଥାଏ, ବିଲକୁଲ ବି ଖୋଲିବାର ଚାନ୍ସ ବେଶୀ ବି ନାହିଁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଆରିସା ପିଠା। ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ମୁଁ ରାତି ସାରା ଭିଜେଇକି ରଖିଥିଲି। ଏ ସକାଳ ଦିନ 10ଟା ହେଇଗଲାଣି। ପୁରା 10ରୁ 12 ଘଣ୍ଟା କି 15 ଘଣ୍ଟା ଚାଉଳ ଭିଜି ସାରିଲାଣି। ଚାଉଳକୁ ଯେତେ ବେଶୀ ସମୟ ଭିଜେଇବେ, ପିଠା ଆପଣଙ୍କର ସେତେ ଭଲ ହେବ। ଦେଖନ୍ତୁ, ଚାଉଳ ପୁରା ବହୁତ ବଢ଼ିଆ ସେ ଭିଜିଛି। ଆକୁ ଏଥର ମୁଁ ଭଲ ଭାବରେ ଧୋଇ ନେବି। ଧୋଇ ସାରିଲା ପରେ ତାକୁ ଗୋଟେ ଜାଗାରେ ଛାଣି ନେବେ। ଛାଣି ସାରିଲା ପରେ ପୁରା ଖେଳେଇକି ଶୁଖେଇ ଦେବେ। ଶୁଖିଗଲା ପରେ ଆକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ, ଚୁନା କରିନେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଚାଉଳକୁ ଭଲ ଭାବରେ ଫାଷ୍ଟ ଧୋଇକି ଶୁଖେଇ ନେବା। ତାକୁ ଗୋଟେ ଜାଗାରେ ଖେଳେଇ ନେବେ, ଯେମିତି ସେ ଶୁଖିବ। ସାହାଯ୍ୟରେ ତାକୁ ଛାଣି ନେଇଛି, ଯେଉଁ ଚାଙ୍ଗୁଡ଼ିରେ କି ପୁରା ଜାଲି ଜାଲି କଣା ଅଛି, ଆପଣ ଦେଖିପାରୁଥିବେ। ଆ ଦେହରେ ଛାଣି ନେବା ଦ୍ୱାରା ଟିକେ ସମୟ ହେଲେ ତା'ର ପାଣିଟା ଲିଗିଡ଼ି ଯିବ। ପାଣି ଲିଗିଡ଼ି ପଡ଼ିଲା ପରେ ଆପଣ ପେପର୍ କି ଯେକୌଣସି ଜାଗାରେ ଆପଣ ତାକୁ କପଡ଼ା ସାହାଯ୍ୟରେ ବି ତାକୁ ଭଲ ଭାବରେ ଖେଳେଇ ନେବେ। ଖରା ନଥିଲେ ବି ଆପଣ ଫ୍ୟାନ୍ ପବନରେ ଶୁଖେଇ ଦେବେ ଟିକେ, ଯେମିତି ପାଣିଟା ମରିଯିବ। ପାଣିଟା ମରିସାରିଲା ପରେ ଆପଣଙ୍କୁ ଚୁନା କରିବାକୁ ସୁବିଧା ହେବ। ଚାଲନ୍ତୁ, ମୁଁ ଟିକେ ସମୟ ଛାଡ଼ି ଦେଉଛି ଫାଷ୍ଟ ଚାଉଳଟା ପାଣି ଗଡ଼ିବା ପାଇଁ। ଶୁଖେଇଥିଲି ଚାଉଳ, ଏଥର ବହୁତ ବଢ଼ିଆ ସେ ଶୁଖିଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ଶୁଖେଇ ନେବେ ଚାଉଳକୁ। ଶୁଖେଇଲେ ଚୁନାଟା ଭଲ ହେବ। ଓଦା ରହିଲେ ଚୁନାଟା ସେତେ ଭଲ ହୁଏନି। ଏଥର ତାକୁ ମୁଁ ଚୁନା ପ୍ରସ୍ତୁତ କରିନେଉଛି ପାଇଁ ମୁଁ ଏଥର ଗୁଡ଼ ପକାଇ ନେଇଛି। ଏଠି ମୁଁ ଗୁଡ଼ ପକାଇଛି କିଲେ ଆଉ 250, କେଜି 250 ଗ୍ରାମ ଗୁଡ଼ ପକାଇଛି। ମୁଁ 1.5 କେଜି ଚାଉଳ ନେଇଛି। ଆପଣ ଭାଗ ମାପ ପୁରା ଠିକ୍ ରଖିବେ, ନହେଲେ ଆରିସା ପୁରା ପାଗ ଫିଟିଯିବ। ତେଣୁ ଭାଗ ମାପ ପରଫେକ୍ଟ ନ ରଖିଲେ ଆରିସା ଠିକ୍ସେ ହେବନି। ମୁଁ ଏଥର ଆପଣଙ୍କୁ ଦେଖାଉଛି। ଆପଣ ଯଦି ଟାଣ ଗୁଡ଼ ନେଇଥିବେ, ତାହେଲେ ଟିକିଏ ପାଣି ଦେଇକି କରେଇରେ ଗୁଡ଼ ପକାଇ ନେବେ। କିନ୍ତୁ ମୁଁ ଏଠି ପତଳା ଗୁଡ଼ ନେଇଛି, ମୁଁ ଏଠି ପାଣି ପକାଇନି, ପତଳା ଗୁଡ଼ ଭାଣିଛି। କିନ୍ତୁ ଆରିସା ଗୁଡ଼ ଗୋଟେ ମିଳେ, ତାକୁ ଆରିସା ଗୁଡ଼ରେ ହିଁ ଆରିସାଟା ଭଲ ହୁଏ। ଅଲଗା ଗୁଡ଼ରେ ଆରିସା ଟିକେ ଫିଟିଯିବାର ଚାନ୍ସ ଥାଏ, କିନ୍ତୁ ଆରିସା ଗୁଡ଼ରେ ଆରିସା ବହୁତ ବଢ଼ିଆ ସେ ହେବ। ମୁଁ ଏଥର ଗୁଡ଼ ପାଗ କରିକି ଆପଣଙ୍କୁ ଦେଖାଉଛି, ଆପଣ କେମିତି ପାଗ କରିବେ, ପରଫେକ୍ଟ ପାଗ। ଦେଖନ୍ତୁ, ମୁଁ ଫାଷ୍ଟ ଟିକେ ପାଗ ଆଣିକି ପାଣିରେ ପକାଇ ନେଇଛି। ସେ ପାଣିରେ ମେଲ୍ଟ କରିଗଲା, ବିଲକୁଲ ବି ଗୁଳା ନାହିଁ। ଦେଖିପାରୁଥିବେ ଆପଣ। ଆପଣ ପାଗଟା କରିବେ ଯେମିତି ଗୁଳା ହେଉଥିବ। ଦେଖିପାରୁଥିବେ, ଏବେ ଗୁଳା ବିଲକୁଲ ନାହିଁ। ତେଣୁ ଟିକେ ଆଉ ଛାଡ଼ିଦେବା ପାଗ ହେବା ଲାଗି। ଦେଖନ୍ତୁ, ଗୁଡ଼ କେମିତି ଫୁଟୁଛି। ତାକୁ ଏଇଭଳି ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଟିକେ ସମୟ ଛାଡ଼ିଲା ପରେ ଆଉ ଥରେ ପାଗ ଚେକ୍ କରିନେବେ। ପାଣି ଗିନାରେ ହିଁ ପକାଇବେ। ଗୁଳା ବାନ୍ଧିଲା ମାନେ ଜାଣିବେ ପରଫେକ୍ଟ ପାଗ ହେଇଗଲା। ଏବେ ପାଣିରେ ପକାଇଥିଲି, ପାଣିରେ ମେଲ୍ଟ କରିଗଲା ପାଗ, ତେଣୁକରି ଠିକ୍ସେ ହେଇନି। ଗରମ ଗରମ ଆପଣ ହାତରେ ଯଦି ଲଗେଇକି ଦେଖିବେ, ତାର ଭଳିଆ ଉଠୁବ, ଆପଣଙ୍କ ହାତ କିନ୍ତୁ ତାତିଯିବ। ସେଥିପାଇଁ ଆପଣ ପାଣି ଗିନାରେ ପକାଇକି ଦେଖିବେ, ଠିକ୍ସେ ଜାଣିପାରିବେ। ଏଥର ମୁଁ ପାଗ ଆଣିକି ଆଉ ଥରେ ଟିକେ ପାଣିରେ ପକାଇ ନେଉଛି। ମୁଁ ଆପଣଙ୍କୁ ଦେଖାଇ ନେଉଛି କେମିତି ଗୁଳା ହେଉଛି କି ନାହିଁ। ଦେଖନ୍ତୁ, ମୁଁ ଏଠି ପାଣିରେ ପକାଇ ନେଇଛି, ଆପଣଙ୍କୁ ଦେଖାଇ ଦେଉଛି ଗୁଳା କରିକି। ଦେଖନ୍ତୁ, ପାଗଟା ଏଇଭଳି ଭାବରେ ଦେଖିବେ, ଯେମିତି ଆପଣଙ୍କ ହାତରେ ଚକୋଲେଟ୍ ଟାଇପ୍ର ନରମ ହେଇକି ହେଇଥିବ, ପୁରା ବୋଇଯିବନି ପାଣିରେ, ଗୁଳା ହେଇକି ରହୁଥିବ। ଆଉ ଟିକିଏ ପାଗ ହେବ, ଯେମିତି ଆପଣଙ୍କର ଗୁଳା ବାନ୍ଧିଯିବ। ବେଶୀ ଟାଣ କରିବେନି, ପୁରା ହାର୍ଡ଼ ହେଇଯିବ। ଏବେ ଟିକିଏ ବୋଇ ଯାଉଛି, ଆଉ ଟିକିଏ ସମୟ କରିଦେଲେ ହେଇଯିବ।
ଦେଖନ୍ତୁ, ଏଥର ପାଗ ଟିକେ ହେଇ ଆସିଛି। ଏଇଭଳି ଭାବରେ ପାଗ କରିବେ ଯେମିତି ଗୁଳାଟା ଆପଣ ଚକୋଲେଟ୍ ଭଳିଆ ରହିବ, ବେଶୀ ଟାଣ କରିବେନି, ଏଇ ଟାଇପ୍ର ରଖିବେ। ତାପରେ ଏଥର ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖିପାରୁଥିବେ ପାଗଟି ଭଲ କି। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିକି ମୁଁ ଗୁଡ଼କୁ ତଳକୁ କଢ଼େଇ ଓହ୍ଲେଇ ନେଇଛି। ଏଥର ଆପଣ ଧୀରେ ଧୀରେ କରିକି ଚୁନା ପକାଇବେ। ଚୁନା ପକାଇ ତାକୁ କଣ୍ଟିନ୍ୟୁ ଏମିତି ଘାଣ୍ଟି ଚାଲିଥିବେ। ଜନ୍ତୁଣି ରେଡ଼ି କରିନେଇଛି। ଜନ୍ତୁଣି ଆପଣ ଏଇଭଳି ଭାବରେ କରିବେ ଯେମିତି ଆପଣଙ୍କ ହାତରେ, ଆପଣ ହାତରେ ତେଲ ନହେଲେ ଘିଅ ଲଗେଇ କରିବେ। ଏଇଭଳି ଭାବରେ ଗୋଲ ହେଉଥିବ, ଦେଖିପାରୁଥିବେ। ବିଲକୁଲ ବି ବେଶୀ ପାଣିଆ କରିବେନି। ଆପଣ ହାତରେ ଚୁନା କିଛି ରଖିଥିବେ, ଯଦି ପାଣିଆ ହେଲା ତାହେଲେ ଚୁନା ପକାଇ ନେବେ। ଏଇଭଳି ଭାବରେ ଜନ୍ତୁଣି ହେବାର ଅଛି। ଆଉ ଯଦି କାଲି ପାଇଁ ଗୋଟେ ଦିନ ପାଇଁ ରଖିବେ କି କୁଆଡ଼େ ନେବାର ଅଛି, ତାହେଲେ ଆଉ ଟିକେ ପତଳା ଜନ୍ତୁଣି ହେବ। ଚାଲନ୍ତୁ, ଏଥର ଆପଣଙ୍କୁ ମୁଁ ଘି ପିଠା ପ୍ରସ୍ତୁତ କରି ଦେଖାଉଛି। ଏବେ ମୁଁ ଆପଣଙ୍କୁ ଘି ପିଠା ତାଡ଼ିକିନା ଦେଖାଉଛି। ମୁଁ ହାତ ଚକିରେ ରାଶି ନେଇଯାଇଛି। ଆପଣ ବିନା ରାଶିରେ ବି କରିପାରିବେ। ଆପଣ ତାକୁ କଦଳୀ ପତ୍ରରେ ବି କରିପାରିବେ, ନହେଲେ ପ୍ଲେଟ୍ ସାହାଯ୍ୟରେ ବି କରିପାରିବେ। ଏବେ ମୁଁ ତାକୁ ହାତରେ ଗୋଲ ଗୋଲ କରିନେଉଛି। ଗୋଲ ଗୋଲ କରିସାରିଲା ପରେ ହାତ ଚକିରେ ଏଇଭଳି ଭାବରେ ତାକୁ ଭଲ ଭାବରେ ଫ୍ଲାଟ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ତାଡ଼ିବେ, ନହେଲେ ଆପଣ ଗୁଡ଼ ପାଗରେ ବି ରାଶି ପକାଇ ପାରିବେ। ଦେଖନ୍ତୁ, ଏଥର ମୁଁ ଆପଣଙ୍କୁ ତେଲରେ ପକାଇ ଦେଖାଉଛି। ଦେଖନ୍ତୁ, ତେଲଟା ବେଶୀ ତତେଇବେନି, ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିଦେବେ। ପକାଇଲା ବେଳେ ତେଲଟା ଫାଷ୍ଟ ତତେଇ ନେବେ। ତତେଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିବେ। ବେଶୀ ହାଇ ଫ୍ଲେମ୍ରେ ଛାଣିବେନି, ଛାଣିଲା ମାନେ ଫାଟିବ ଘି ପିଠା। ଏଇଭଳି ଭାବରେ ଛାଣିବେ, ଦେଖିବେ ବିଲକୁଲ ଘି ପିଠା ଫାଟିବନି। ଆପଣଙ୍କୁ ରାଶି ଯଦି ପସନ୍ଦ ନାହିଁ, ଆପଣ ରାଶି ବି ନ ପକାଇଲେ ଚଳିବ। ଏଥର ଧୀରେ କିନା ବାହାର କରିନେବା। ପୁରା ବହୁତ ବଢ଼ିଆ ସେ ହେଇଯାଇଛି। ତାକୁ ବିଲକୁଲ କଳାଳିଆ କରିବେନି, ଏଇଭଳି ଭାବରେ ଲାଲ କରି କାଢ଼ିବେ। ଆପଣ ଏଇଭଳି ଭାବରେ ତେଲଟାକୁ ଚିପି ନେବେ, ତେଲ ସବୁ ଗଡ଼ିଯିବ। ବେଶୀ କଳାଳିଆ କରିବେନି, ଏଇଭଳି ଭାବରେ ଲାଲ କରିବେ। କଳା କଲେ ପିତା ଲାଗିଥାଏ। ପ୍ରସ୍ତୁତ କରିନେଇଛି, ଦେଖିପାରୁଥିବେ ଆପଣ। ମୁଁ ରାଶି ଅଳ୍ପ ଘି ପିଠା ଲଗେଇଛି, ଆପଣଙ୍କ ପସନ୍ଦରେ ଲଗେଇବେ। ଦେଖନ୍ତୁ, ମୁଁ ରାଶି ଏଠି 3ଟା ଘି ପିଠା ଲଗେଇଥିଲି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।